ଲୋକସଭା ନିର୍ବାଚନ ପରେ କଂଗ୍ରେସରେ ଖରାପ ସମୟ ଚାଲିଛି। ଦିଲ୍ଲୀରେ ନୂଆ ଅଧ୍ୟକ୍ଷ ଖୋଜା ଚାଲିଛି। ସେପଟେ କର୍ଣ୍ଣାଟକରେ ସଙ୍କଟ, ତେଲେଙ୍ଗାନା ପରେ ଏବେ ଗୋଆରେ କଂଗ୍ରେସର ପତ୍ତା ଶେଷ ହେଲା ଭଳି ଲାଗୁଛି। ଅନ୍ୟପଟେ କର୍ଣ୍ଣାଟକର 10 ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିଧାନସଭା ବାଚସ୍ପତିଙ୍କ ନିକଟରେ ହାଜର ହେବାକୁ ଦେଇଛନ୍ତି ନିର୍ଦ୍ଦେଶ।
BJP doesn't have no anything to play in this. Why they are playing this drama here?
हमने कभी बातचीत की नहीं इनसे। इन लोगों ने प्रपोजल दे दिया, हम ज्वाइन कर रहे हैं, तो हमने उनको welcome कर दिया है।
ଲୋକସଭା ନିର୍ବାଚନ ଶେଷ ହେବା ପରେ କଂଗ୍ରେସର ଯେମିତି ଖରାପ ସମୟ ଚାଲିଛି। ଦିଲ୍ଲୀରେ ଦଳର ନୂଆ ଅଧ୍ୟକ୍ଷ କିଏ ହେବେ ସେ ନେଇ ଚାଲିଛି ମାନସ ମନ୍ଥନ। ସେପଟେ ବିଭିନ୍ନ ରାଜ୍ୟରେ କଂଗ୍ରେସର ସ୍ଥିତି ସଙ୍କଟରେ। ଗୋଟିଏ ପରେ ଗୋଟିଏ ରାଜ୍ୟରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। କର୍ଣ୍ଣାଟକରେ କ୍ଷମତା ସଙ୍କଟରେ ତ ଗୋଆରେ 10 ବିଧାୟକ ଦିଲ୍ଲୀରେ। ଏମାନେ ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି।
ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି होते हुए भी हम गवर्नमेंट नहीं कर पाए और उनका डेवलपमेंट नहीं हो रहा है। वो अगली बार लोग चुन के कैसे देंगे? बहुत बार गवर्नमेंट बनाने का मौका आता था, लेकिन हमारे कुछ सीनियर लोग हैं, कुछ सीनियर लोग उसको ऐसा एक यूनिटी नहीं है, इसलिए वो गवर्नमेंट फॉर्म नहीं कर सके।
ଗୋଆରେ 15 ବିଧାୟକଙ୍କ ମଧ୍ୟରୁ ଅଲଗା ହେଲେ କଂଗ୍ରେସର 10 ବିଧାୟକ। ବିଜେପିରେ ସାମିଲ ହେଲେ ସମସ୍ତ 10 ବିଧାୟକ। ବିରୋଧୀ ଦଳ ନେତା ଚନ୍ଦ୍ରକାନ୍ତ କାଭଲେକର ମଧ୍ୟ ବିଜେପିରେ ସାମିଲ। କିଛି ବିଧାୟକ ଗୋଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ସମ୍ଭାବନା।
10 एमएलए अपने स्टेट की डेवलपमेंट के लिए, अपने कॉन्स्टिट्यूएंसी के डेवलपमेंट के लिए वो भारतीय जनता पार्टी ज्वाइन किए हैं विदाउट एनी कंडीशन।
ଏବେ କଂଗ୍ରେସରେ ଦ୍ୱିତୀୟ ସଙ୍କଟ ପ୍ରସଙ୍ଗ। କର୍ଣ୍ଣାଟକର ସମୀକରଣ ଏବଂ ଅସ୍ୱାଭାବିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ବିଦ୍ରୋହୀଙ୍କ ଆବେଦନ ଉପରେ ଶୁଣାଣି କରି ବାଚସ୍ପତିଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ମାମଲାର ପୁଣି ଥରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସର୍ବୋଚ୍ଚ କୋର୍ଟ। ଅନ୍ୟପକ୍ଷରେ ସଂସଦରେ କର୍ଣ୍ଣାଟକ ସଙ୍କଟ ନେଇ ବିରୋଧୀଙ୍କର ହୋହଲ୍ଲା। ସଂସଦ ପରିସରରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ସାଂସଦଙ୍କ ସହ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର 13 ଏବଂ ଜେଡିଏସ୍ର 3 ବିଧାୟକ ଇସ୍ତଫା ଦେଇଛନ୍ତି। ଦୁଇ ସ୍ୱାଧୀନ ବିଧାୟକ ପ୍ରଥମରୁ ହିଁ ନିଜର ସମର୍ଥନ ପ୍ରତ୍ୟାହାର କରିସାରିଛନ୍ତି। 13 ବିଧାୟକଙ୍କ ମଧ୍ୟରୁ 8 ବିଧାୟକଙ୍କର ଇସ୍ତଫା ଗ୍ରହଣ କରିନାହାନ୍ତି ବାଚସ୍ପତି। ସମସ୍ତ 16 ବିଧାୟକଙ୍କ ଇସ୍ତଫା ଗ୍ରହଣ ହେଲେ ମେଣ୍ଟ ସରକାର ପାଖରେ କେବଳ 100 ବିଧାୟକ ରହିଯିବେ।
कि आज शाम को 6 बजे ये सारे 10 एमएलए अपने आप को पेश करेंगे। उनकी रेजिग्नेशन की दरखास्त स्पीकर देखेगा और स्पीकर ऑर्डर करे उन दरखास्तों पे, और वो ऑर्डर भी कोर्ट के सामने कल रखा जाएगा।
କଂଗ୍ରେସ ପାଇଁ ସଙ୍କଟର ମୁହୂର୍ତ୍ତ। ଗତ ଜୁନରେ ତେଲେଙ୍ଗାନାରେ କଂଗ୍ରେସର 18 ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ି ସାରିଛନ୍ତି। ବାକି ଥିବା ବିଧାୟକ ବିଜେପିରେ ସାମିଲ ହେବା ନେଇ ସଂକେତ ଦେଇସାରିଛନ୍ତି। ଏପଟେ ଦିଲ୍ଲୀରେ ପାର୍ଟିର ନେତୃତ୍ୱ ସଙ୍କଟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।